ସୁବର୍ଣ୍ଣପୁର ଜିଲ୍ଲା ରାମପୁରର ପଣ୍ଡଗିଟାଲ ନାଇକେନପାଲି ପଞ୍ଚାୟତରେ ବଜରଙ୍ଗ ଦଳ ଭାଇମାନଙ୍କ ଦ୍ୱାରା ମହତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଆମ୍ବ, ବର, ଜାମୁ ଏବଂ ଲିମ୍ବ ଗଛ ଲଗାଯାଇଛି। ଉକ୍ତ ବୃକ୍ଷମାନଙ୍କ ଆଜୀବନ ସୁରକ୍ଷା କରିବାର ସଂକଳ୍ପ ନେବା ସହିତ ଡୁଙ୍ଗୁରିପାଲି ପ୍ରଖଣ୍ଡ ସଂଯୋଜକ ରିକୁ ପ୍ରଧାନ ଏବଂ ଗୌରାଙ୍ଗ ସେଠ, ପରେଶ ବାଗ, ନରେଶ ବାଘଙ୍କ ତତ୍ତ୍ୱାବଧାନରେ ଏହି ମହତ୍ କାର୍ଯ୍ୟର ସମାପନ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ବଜରଙ୍ଗ ଦଳ ପକ୍ଷରୁ ଆଗାମୀ ଦିନରେ ବଜରଙ୍ଗ ଦଳ ଦ୍ୱାରା ଜିଲ୍ଲାର ସମସ୍ତ ପ୍ରଖଣ୍ଡମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ ବୋଲି ସୁବର୍ଣ୍ଣପୁର ଜିଲ୍ଲାର ବଜରଙ୍ଗ ଦଳ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।